ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଛଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ କେକ୍ର ରେସିପି ନେଇକି ଆସିଛି। ଏ କେକ୍ଟି ଯେତେବେଳେ ମୁଁ ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା ଆଉ ସଫ୍ଟ ମଧ୍ୟ ହେଇଥିଲା। ଏ କେକ୍କୁ ମୁଁ ଚାରୋଟି ହାପି ବିସ୍କୁଟ୍ ଆଉ ଗୋଟେ ଗିନା ମଇଦାରେ ତିଆରି କରିଥିଲି। ତ ଚାଲନ୍ତୁ ଦେଖିନେବା ଆଜିର ରୋଷେଇ କେମିତି ତିଆରି ହୋଇଛି। ପ୍ରଥମେ ଏଇଠି ମୁଁ ଚାରୋଟି ବିସ୍କୁଟ୍ ନେଇଯାଇଛି ଆଉ ଗୋଟେ ଗିନାରୁ ଟିକେ କମ୍ ମଇଦା ନେଇଛି। ପ୍ରଥମେ ଗ୍ରାଇଣ୍ଡର ଜାର୍ ନେଇଯିବା, ସେଥିରେ ସବୁତକ ବିସ୍କୁଟକୁ ଭାଙ୍ଗିକି ପକାଇଦେବା। ସେଇ ଜାର୍ରେ ମଇଦା ବି ପକାଇଦେବା। ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ପକାଇଦେବା। 2 ଟେବଲ୍ ସ୍ପୁନ୍ ଏଇଠି ମୁଁ ଚିନି ନେଇଛି, ତାକୁ ମଧ୍ୟ ପକାଇଦେଲି। ତ ବିସ୍କୁଟରେ ମିଠା ଥାଏ, କିନ୍ତୁ ଆମେ ମଇଦା ପକାଇଛେ, ସେଥିପାଇଁ ଆମେ ଚିନି 2 ଟେବଲ୍ ସ୍ପୁନ୍ ନେଲେ। ତ ସବୁତକ ଗ୍ରାଇଣ୍ଡିଙ୍ଗ କରିଦେବା, ଏହିପରି ପଲିସ୍ ହେଇଯିବ। ତ ଆକୁ ଗୋଟେ ବାଉଲରେ କାଢ଼ିଦେବା। 3 ଟେବଲ୍ ସ୍ପୁନ୍ ଏଇଠି ମୁଁ ରିଫାଇନ୍ ଅଏଲ୍ ନେଇଛି, ପକାଇଦେଲି। ତ ସବୁତକ ଭଲସେ ଗୋଳେଇଦେବା। ଏଇଠି ମୁଁ ବଡ଼ କପ୍ରେ ହାଫ୍ କପ୍ ମୁଁ କ୍ଷୀର ନେଇଛି, ଟିକେ ଟିକେ ପକାଇକି ତାକୁ ଗୋଳେଇବା ଆଉ ଗୋଟେ ଡିରେକ୍ସନ୍ ହିଁ ଗୋଳେଇବା। ଏପରି ଭାବରେ ବ୍ୟାଟରଟା ହେଇଯିବ। ଏବେ ଗୋଟେ ପ୍ରେସର କୁକର୍ ନେଇଯିବା। ଏଇଠି ମୁଁ ନିଜେ ଘରେ ଅଏଲ୍ ପେପର୍ ତିଆରି କରିଥିଲି, ତାକୁ ଯେଉଁ ସାଇଜ୍ର ଦରକାର ମୁଁ କାଟିଦେଲି ଏବେ। ଆଉ ସେଥିରେ ଗୋଟେ ଟେବଲ୍ ସ୍ପୁନ୍ ମୁଁ ତେଲ ପକାଇ ଭଲସେ ଲଗେଇଦେଲି। ଏବେ ଗ୍ୟାସ୍ରେ ପ୍ରେସର କୁକର୍ ବସାଇଦେବା ଆଉ ଫୁଲ୍ ଫ୍ଲେମ୍ରେ ତାକୁ ଗରମ କରିଦେବା। ଏବେ ତ ଗରମ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା ଆଉ ବ୍ୟାଟରଟାକୁ ପକାଇଦେବା। ତାକୁ ଭଲସେ ସେଟ୍ କରିଦେବା। ଏପରି ଭାବରେ ହେଇଯିବ, ଦେଖନ୍ତୁ। ଏବେ ପ୍ରେସର କୁକର ଲିଡ୍ ବନ୍ଦ କରିଦେବା, କିନ୍ତୁ ଆମେ ସିଟି ଦେବାନି, ସିଟିଟା କାଢ଼ିଦେବା। ଏବେ ଚେକ୍ କରିଦେବା ହେଲା କି ନାହିଁ। ମୋତେ ଏଇ କେକ୍ ତିଆରି କରିବା ପାଇଁ 20ରୁ 25 ମିନିଟ୍ ଲାଗିଥିଲା। 25 ମିନିଟ୍ରେ କେକ୍ଟା ରେଡ଼ି ହେଇଗଲା। ଦେଖନ୍ତୁ, କେକ୍ ଆମର ଏବେ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ତାକୁ ଥଣ୍ଡା ହେବାକୁ ଦେବା। ଏବେ ପ୍ରେସର କୁକରରୁ କେକ୍ କାଢ଼ିଦେବା। ଦେଖନ୍ତୁ, କିଛି ବି ଲାଗିନି ପ୍ରେସର କୁକରରେ। ଏବେ ତା ପେପରଟାକୁ ବି କାଢ଼ିଦେବା। ଏବେ ତ ପେପର ଆମେ ବାହାର କରିଦେଲେଣି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଏବେ ଆପଣଙ୍କୁ ମୁଁ କାଟିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି। ଏଇ ରୋଷେଇଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ରହୁଛି,